4 ଘଣ୍ଟା ଲେଟ୍ରେ ଥିଲା। ଆମେ ଯେଉଁ ଟ୍ରେନ୍ରେ ଆସିଲୁ, ସେଇ ଟ୍ରେନ୍ ଆଜି 4 ଘଣ୍ଟା ଲେଟ୍ରେ ହେଲା। ତ ଆମେ ସେଇ ହିସାବରେ ଟିକଟ୍ କରିଥିଲୁ। ପାଲାସାର ଆସିକି 7ଟା ରାତିରେ ପହଞ୍ଚିଲୁ। 10ଟାରେ ପୁଣି ଥିଲା ଆମର ଟ୍ରେନ୍ ପାଲାସାରୁ ଟେକେଲି ଯିବା ପାଇଁ। ବଟ୍ ସେଇ ଅନୁସାରେ ଆମର ଟିକଟ୍ ହେଇଥିଲା ବି ସେ ଗୋଟେ ହିଁ ଗାଡ଼ି ଥିଲା ରାତିକି ଯିବା ପାଇଁ, ଟେକେଲି ଯିବା ପାଇଁକି। ଆଉ ଅଟୋ ଫଟୋ ବି ମିଳିବନି, ଏତେ ରାତି ହେଲାଣି, ଅଟୋ ବି ମିଳିବନି, ବହୁତ ପ୍ରୋବ୍ଲେମ୍ ହୁଏ, ବସ୍ ବି ମିଳିବନି ଟେକେଲି ଯିବା ପାଇଁକି। ଆମେ ଆସି ପହଞ୍ଚିଲୁ ଗୋଟେ ବାସ୍, ଯେମିତି ପହଞ୍ଚିଛୁ ସେମିତି 2 ମିନିଟ୍ ପୂର୍ବରୁ ସେ ଟ୍ରେନ୍ ବି ମିସ୍ ହେଇଗଲା। ଆଉ 2 ମିନିଟ୍ ଟିକେ ଜଷ୍ଟ ରହିଯାଇଥିଲେ ଆମେ ମିଳିଯାଇଥାନ୍ତୁ। ରହିଗଲୁ, ଆଉ କ'ଣ କରିବୁ? ଆସି ଆସି ରାତିରେ ପୁଣି ପାଲାସା ଷ୍ଟେସନରେ ବସିଛୁ। ସକାଳ ପାଇଲେ ପୁଣି ଟ୍ରେନ୍ ଅଛି, ଆଉ ସକାଳେ ଟ୍ରେନ୍ରେ ଯିବୁ କି 4ଟାରେ ବସ୍, 4ଟାରେ ପୁଣି ବସ୍ ଅଛି, 4ଟାରେ ଯିବୁ କି ଆମେ ଡିସାଇଡ଼୍ କରିପାରୁନୁ। ବସିଛୁ ଏମିତି, କାହିଁକିନା ବସ୍ ଷ୍ଟାଣ୍ଡକୁ ଗଲେ ବସା ବସି ଏଇଟା ଷ୍ଟେସନରେ, ପାଲାସା ଷ୍ଟେସନରେ ସୁବିଧା ଅଛି, ବସ୍ ଅଛି, ସବୁ ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି। ତ ଚାହିଁଲେ ବି ଆମେ ଏଇଟା ଶୋଇପାରିବୁ। ସେଥିପାଇଁ ପାଲାସା ଷ୍ଟେସନରେ ଆସିକି ବସିଛୁ। ସବୁ ଲଗେଜ୍ ଫଗେଜ୍ ପକାଇ ଦେଇକି ସବୁ ବସା ବସି ବସିଛୁ। ଦେଖ କ'ଣ ହେଉଛି ଆଉ ସକାଳ ପାଇଲେ ଆଉ କେମିତି କ'ଣ ଯିବୁ, ସେଇ ଅନୁସାରେ ତୁମକୁ କହିବି। ଆଉ ଆମେ କେମିତି ପହଞ୍ଚିଲୁ କ'ଣ ନାହିଁ, ସେଇଟା କିଛି କହିବି। ବସିଛୁ, ସକାଳ ପାଇବୁ ପାଉ, ଦେଖିବା କ'ଣ ହେଉଛି ତାପରେ। ଏଠି ସବୁ ସୁବିଧା ହେବାରୁ ଲୋକମାନେ ବସିଛନ୍ତି, ଆଉ ବି ସବୁ ସୁବିଧା ଅଛି, ପୋଲିସ ମାନେ ବି ରହୁଛନ୍ତି, ଆଉ ଲୋକମାନେ ବି ଅଛନ୍ତି। ସମସ୍ତେ ଯିଏ ଯାହା ବାଟେ ଶୋଇଛନ୍ତି ରାତିରେ। କାର ଟ୍ରେନ୍ ଅଛି, କାର ଟ୍ରେନ୍ ମିସ୍ ହେଇଯାଇଛି, କାର କେମିତି ସବୁ ଏଇ ପ୍ରୋବ୍ଲେମ୍ ବିଷୟରେ ସବୁ ଅଛନ୍ତି ଏଇଠି କି ସକାଳ ପାଇଲେ ଟ୍ରେନ୍ ସକାଳ ଅଛି, ସବୁ ଏମିତି ଅଛନ୍ତି, ସବୁ ୱେଟ୍ କରିଛନ୍ତି। ଆଉ କି କେଉଁଠି ଆଉ ଯିବା ପାଇଁ, ଗାଁକୁ ଯିବା ପାଇଁ କି ବି ବସ୍ ଫସ୍ ନଥାଏ ରାତିରେ, କାହିଁକିନା ଏପଟର ସିଷ୍ଟମ୍ କ'ଣ, ରାତିରେ ବସ୍ ମିଳୁନି, ବହୁତ ପ୍ରୋବ୍ଲେମ୍, ଅଟୋ ବି ମିଳେନି ସେତେ, ଆଉ ଏମିତି ହୁଏ ପ୍ରୋବ୍ଲେମ୍ରେ ସବୁ ବସିଛନ୍ତି। ଆମ ଏମିତି ବା 12:30ରୁ ବି ଆଉ ଗୋଟେ ଟ୍ରେନ୍ ଥିଲା, ବଟ୍ ଟେକିଲି ନାହିଁ। ଟେକିଲି ପୂର୍ବରୁ ତ ଆଉ ଗୋଟେ ଷ୍ଟେସନ୍ ଥିଲା, ନୂଆପଡ଼ା ଷ୍ଟେସନ୍ ପର୍ଯ୍ୟନ୍ତ, ପାଲାସରୁ ନୂଆପଡ଼ା ପର୍ଯ୍ୟନ୍ତ 12:30ରୁ ମାନେ 12:30ରେ ଥିଲା, ଘଣ୍ଟେ ଅଧେଇ କେତେଟା ହେଇଥାନ୍ତା। ସେଥିପାଇଁ ସେଠି ଗଲେ କ'ଣ ଷ୍ଟେସନରେ କିଏ ବି ନାହିଁ, ଅଟୋ ବି ମିଳିବନି, ଷ୍ଟେସନରେ ଲୋକ ବି କିଏ ରହୁନାହାନ୍ତି, ସୁବିଧା ବି କିଛି ନାହିଁ ସେଠି। ଏକୁଟିଆ ପୁଣି ମଶା, ଶୋଇ ହେବନି ଏକୁଟିଆ, ଡର କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। ନା ଶୋଇପାରିବୁ ନା କ'ଣ କରିବୁ, ରାତି ସାରା ପୁଣି ସେଇ ହଇରାଣ ହେବ କି ନାହିଁ। ତ କାହିଁକି ଡାଇରେକ୍ଟ ସିଷ୍ଟମ୍ ଦେଖିବା, ସକାଳ ପାଇଲେ ସକାଳ 4ଟାରେ ପୁଣି ବସ୍ ଅଛି, ଯିବା। ତ ଏଠି ବସିବା, ଶୋଇବା, କ'ଣ କରୁଛୁ ଘରେ? ଏଠି ସୁବିଧା ଭଲ ଅଛି, କାହିଁକି ରାତିରେ ଏକଲା ଯାଇକି ସେଠି ପୁଣି ହଇରାଣ ହେବା? ନା ଅଟୋ ବି ଥିଲେ ପଳେଇଥାନ୍ତୁ ନୂଆପଡ଼ା ପର୍ଯ୍ୟନ୍ତ, ନାହିଁ କିଛି ନାହିଁ। ଚଲ ରହିଯାଇଛୁ, ପୁଣି ସକାଳେ ଦେଖେଇବୁ ଆମେ କି କେଉଁଥିରେ ଗଲୁ କ'ଣ ନାହିଁ କି ସେଇଟା ଜଣେଇବି ତୁମକୁ। ବଟ୍ ଯେଉଁମାନେ ମୋର ପ୍ରଥମେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ବି, ବେଲ୍ ନୋଟିଫିକେସନ୍ ବି କରିଦିଅନ୍ତୁ। ପାଲାସା ଷ୍ଟେସନ୍, କ'ଣ କରିବା, କେତେ ବସିକି ରହିବା? ବାହାରେ ଆସି ମୁଁ ବୁଲୁଛି ଟିକେ, ଆଉ ତାଙ୍କେ ଆସି ଟିକେ ବୁଲାବୁଲି କରିକି ଗଲେ। ମୁଁ ବସି ରହିଲି, ଲଗେଜ୍ ଜଗି ବସିଥିଲି, ଆଉ ତାଙ୍କେ ପଳେଇଲେ। ମୁଁ ବି ଟିକେ ଆସିକି ବାହାରେ ବୁଲୁଛି। ଏଠି ପାଲାସା ଷ୍ଟେସନ୍ ବହୁତ ହଇରାଣ। ମଶା, ଫ୍ୟାନ୍ ଲାଗିଛି ହେଲେ ବି ମଶା ବି କାମୁଡ଼ୁଛି, ଫ୍ୟାନ୍ ଲାଗିକି ବି ମଶା ବି କାମୁଡ଼ୁଛି। ଏତେ ମଶା ବି ବାଡ଼େଇକି ଦୁଇ ତିନିଟା ମଶା ମାରିଲି। ଆଉ ମୁଁ କହିଲି ତମେ ବସ, ମୁଁ ଯାଇକି ବାହାରେ ଟିକେ ବୁଲିକି ଆସୁଛି, କେତେ ବସିକି ରହିବି ସେମିତି। ଏବେ ତ ବସି ବସି ଆସିଲୁ 2 ଦିନ, ପୁଣି ଏବେ ରାତି ସାରା ଏଠି ପୁଣି ବସିବି। ସେଥିପାଇଁ ବୁଲୁଛି ଆସିକି ବାହାରେ ପାଗଳ ଭଳି। ଆଉ ପାଗଳ ହେଇସାରିଲେଣି ଆଜି, ବହୁତ ହଇରାଣ ହେଇସାରିଲୁ ଆଜି। କ'ଣ କରିବା, ହେଇଯାଏ ବେଳେବେଳେ ଏମିତି। ଆମର ବି ଦୋଷ ବି କିଛି ନଥିଲା, ବାସ୍ ଟ୍ରେନ୍ 4 ଘଣ୍ଟା ଲେଟ୍ ଥିଲା। ତାଙ୍କେ ବସିଛନ୍ତି, ମୁଁ ଏବେ ଶୋଇପଡ଼ିବି ଟିକେ। ପୁରା ଟ୍ରେନ୍ରେ ଆସିବାରେ ମୁଣ୍ଡ ଏମିତି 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 ଖାଲି ବୁଲୁ ଚାଲୁଛି। ମୁଁ ଏବେ ଟିକେ ପକାଇ ଦେଇଛି, ତୁମେ ବସ, ମୁଁ ଶୋଇବି ଟିକେ। ଆଉ ବେଡ଼୍ ପକାଇ ଦେଇଛି, ଶୋଇପଡ଼ିବି। ଆଉ ଦେଖିବା ସକାଳ ପାଇଲେ ଆପଣଙ୍କୁ ଜଣେଇବି ଆଉ ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ବାଏ ବାଏ।